କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭ୍ରମରମାଲ ଗ୍ରାମରେ ସୋମବାର ସାବିତ୍ରୀ ବ୍ରତ ପାଳନ କରାଯାଇଛି। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ସହ ଦୀର୍ଘାୟୁ କାମନା କରି ବିବାହିତ ମହିଳାମାନେ ଏହି ବ୍ରତ ରଖିଥାନ୍ତି। ଯମ ରାଜାଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। କିନ୍ତୁ ହିନ୍ଦୁଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରିଥାନ୍ତି ମହିଳାମାନେ। ସକାଳୁ ସକାଳୁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ନେଇ ବିଭିନ୍ନ ଫଳ ଓ ଫୁଲରେ ନୈବେଦ୍ୟ ସଜାଡ଼ିଥାନ୍ତି। ଲକ୍ଷ୍ମୀ ଓ ନାରାୟଣ ଭଗବାନଙ୍କୁ ପୂଜା କରନ୍ତି ମହିଳାମାନେ। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରିଥାନ୍ତି। ସଧବା ନାରୀ ବିଶେଷ କରି ଆମ୍ବ, ପଣସ, ନଡ଼ିଆ, ଫୁଟି, କାକୁଡ଼ି, ତାଳ, ଖଜୁରୀ ଆଦି ଦେଶୀ ଫଳରେ ପୂଜା କରୁଛନ୍ତି ମହିଳାମାନେ। ସେହିପରି ସାବିତ୍ରୀ ପୂଜା ଭ୍ରମରମାଲ ଗ୍ରାମର ପଦ୍ମଶ୍ରୀ କ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିରରେ ସେ ସଧବାଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା ପାଇଁ କଟକଣାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିଲା। ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଭକ୍ତଙ୍କୁ ମନ୍ଦିରରେ ପୂଜା କରିବାକୁ ଅନୁମତି ମିଳିଛି।
ମୋ ନାଁ ପୁଷ୍ପାଞ୍ଜଳି ସାହୁ, ଧର୍ମାଲ।
ଆପଣ ଆଜି ଯେଉଁ ସାବିତ୍ରୀ ଅମାବାସ୍ୟାର ଯେଉଁ ପୂଜା ବ୍ରତ ରଖିଲେ, ତ କାହା ମଙ୍ଗଳ ପାଇଁ ରଖିଲେ, କ'ଣ ତାଙ୍କ ଉଦ୍ଦେଶ୍ୟ କହ?
ସ୍ୱାମୀ, ଶାଶୁ, ଶ୍ୱଶୁର, ସମସ୍ତ ପରିବାର ସମସ୍ତଙ୍କ ଲାଗି। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ସତ୍ୟବାନଙ୍କ ଜୀବନ ପାଇଁ, ତାଙ୍କ ଶାଶୁ ଶ୍ୱଶୁର ମଙ୍ଗଳ ପାଇଁ କରିଥିଲେ। ତ ସମସ୍ତେ ସେଥିପାଇଁ ସେ ଦିନଟାକେ ସାବିତ୍ରୀ ଅମାବାସ୍ୟା ବୋଲି ପୂଜା କରୁଛନ୍। ଆଉ ଗାଁରେ ସବୁ ଭଉଣୀମାନେ ମିଶିକିରି ସାବିତ୍ରୀ ଅମାବାସ୍ୟା ଗୋଟେ ଜାଗାରେ ପୂଜା କରୁଛୁ। ଶାଶୁ ଶ୍ୱଶୁର କେମିତି ମଙ୍ଗଳ ହେଇକି ରହିବେ, ପରିବାର, ପୁଅ, ଝିଅ, ସ୍ୱାମୀ ସମସ୍ତଙ୍କ ମଙ୍ଗଳ ଲାଗି କରାହେଉଛି।
ଧନବତୀ ହେବ ସେ ପତିବ୍ରତା ସତୀ ପଞ୍ଚମ ଭୋଗିବେ, ମରଣ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାୟଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।